ନମସ୍କାର, ମୁଁ ପ୍ରଦୀପ ରାୟ। ଆଉ ଆଜି ଆମେ କଥା ହେବା ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରାଇଘର ବ୍ଲକର, ଯେଉଁଠି ଆପଣ ଚାଷୀମାନଙ୍କର ଉପରେ ଦେଖିବା ଆଉ ଚାଷୀମାନଙ୍କ ବର୍ତ୍ତମାନ ଲୋ ଭୋଲଟେଜ ଯୋଗୁଁ କେଉଁଭଳି ପରିସ୍ଥିତି, ସେଟା ଆପଣ ନିଶ୍ଚିତ ନିଜେ ଦେଖିପାରିବେ। ଦେଖନ୍ତୁ, ଯେଉଁ ରାଇଘର ବ୍ଲକର ମକା ଫସଲର ଅବସ୍ଥା, ମକା ଫସଲ ଏତେ ଖରାପ ହେଇଛି ଯେ ଚାଷୀ ମାନେ ଏକର ଏକର, ହଜାର ହଜାର ଏକର ଏକର ମକା ଲଗାଇଲେ, କିନ୍ତୁ ସମସ୍ତଙ୍କର ଜମିରେ ପୁରା ସେମ୍ ଏକା ଅବସ୍ଥା ହେଇଯାଇଛି। ଖାଲି ଲୋ ଭୋଲ୍ଟେଜର କାରଣ ଯୋଗୁଁ ଆଜି କିଏ ପାଣି ଦେଇପାରୁନାହାନ୍ତି। ଫଳରେ ହଜାର ହଜାର କୋଟି କୋଟି ଟଙ୍କା ବ୍ୟାଙ୍କରୁ, ପ୍ରାଇଭେଟ୍ ସଂସ୍ଥାରୁ ଲୋନ୍ ନେଇକି ଯେଉଁଭଳି ପରିସ୍ଥିତିରେ ଚାଷ କଲେ, ତାହାର ପୁରାପୁରି ପଇସା ବୋଧହୁଏ ଉଠିବା ସମ୍ଭାବନା ନାହିଁ, କାହିଁକିନା ସେ ପୁରା ଲସ୍ରେ ଏକା ଅଛି। ଆଉ ଲାଇନ୍ ଡିପାର୍ଟମେଣ୍ଟକୁ ବାରମ୍ବାର ଗୁହାରି କଲେ ମିଶା ଲାଇନ୍ ଡିପାର୍ଟମେଣ୍ଟ ବିଲକୁଲ ଧ୍ୟାନ ଦେଉନାହାନ୍ତି। ଆମେ ଏବେ କଥା ହେବା ଡାଇରେକ୍ଟ ଆମ ଚାଷୀ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ବୁଝିବା, ସେ ଦେଖିବା ସେ କ'ଣ କହୁଛି ତାଙ୍କର ଚାଷ ଉପରେ। ଆପଣଙ୍କ ନାଁ କ'ଣ?
ରାମସିଂ ମଣ୍ଡଳ।
ଆଉ କେଉଁ ଗାଁ?
ତିରୁଡ଼ି।
ଆପଣ ଚାଷ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
କି କରବା ଆଜ୍ଞା, ମକା ଉକା ତ ଗଲା, ଲାଇଟ୍ ନାହିଁ, ଭୋଲ୍ଟେଜ୍ କମ୍ ଅଛି, ପାଣି ଚାଲୁ ନାହିଁ।
ଆପଣ କେତେ ଏକର ଲଗାଇଲେ ମକା?
ଲଗା ହେଇଛି 4-5 ଏକର ଲଗା ହେଇଛି ଆଜ୍ଞା।
4-5 ଏକର। ତ ସବୁ ଜାଗାରେ ସବୁ ସମାନ ପରିସ୍ଥିତି କି?
ସେମିତି ଏକା ତ, ଲାଇଟ୍ ନାହିଁ ଆଜ୍ଞା।
ଆପଣ ବ୍ୟାଙ୍କରୁ ଲୋନ୍ ନେଇକି ଚାଷ କଲେ?
ହଇ, ବ୍ୟାଙ୍କରୁ।
ଆଉ ଏବେ ଲାଇନ୍ ବିଲ୍ କେଉଁ ପରିମାଣରେ ଆସୁଛି?
ଲାଇନ୍ ବିଲ୍ ତ ଅଛି ଆଜ୍ଞା, ଏବେ କୁଆଡ଼େ ବାନ୍ଧି ହେବ ଆଜ୍ଞା।
ଆଉ ଏବେ ଆପଣ କ'ଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବ, ଟିକେ ଆମକୁ ସାହାଯ୍ୟ କରିବେ, ଭୋଲ୍ଟେଜ୍ ଉଲ୍ଟେଇ ଦେଲେ।
ଲାଇନ୍ ଡିପାର୍ଟମେଣ୍ଟ ଆପଣଙ୍କୁ ଭୋଲ୍ଟେଜ ଦେଉ, ଏଇ ଏତିକି ସାହାଯ୍ୟ ଚାହୁଁଛନ୍ତି?
ହଇ। ହଇ।
ଏବେ ଆମ ଚାଷୀ ଭାଇର କହିବା କଥା ଅନୁସାରେ ତାଙ୍କେ ଲାଇଟ୍ର ଭୋଲ୍ଟେଜ ଯେପରି ସେ ଯଥାଶୀଘ୍ର ଠିକ୍ ହେଉ, ଏତିକି ତାଙ୍କେ କହିବା କଥା।